ବରଗଡ଼ କେଏସ୍ ପେଟୁପାଲି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଜେସିବି ସହିତ ବାଇକ୍ର ଧକ୍କା ହେବାରୁ 3 ଜଣଙ୍କ ଜୀବନ ଯାଇଛି। ଘଟଣାସ୍ଥଳରେ 2 ଜଣ ଛାତ୍ରଙ୍କ ସମେତ ବାଇକ୍ ଚାଳକଙ୍କ ଶୋଚନୀୟ ମୃତ୍ୟୁ ହୋଇଛି। ମୃତ ଦୁଇ ଛାତ୍ର ହେଲେ ଛୁରିଆପାଲିର ଆକାଶ କୁମ୍ଭାର ଏବଂ ବାସ୍କୁ ଭୋଇ। ଉଭୟ ଟ୍ୟୁସନ ସାରି ଘରକୁ ଫେରିବା ପାଇଁ ଅପେକ୍ଷା କରିଥିଲେ। ଏହି ସମୟରେ ବାଇକ୍ ଚାଳକଙ୍କୁ ଲିଫ୍ଟ ମାଗି ଗାଡ଼ିରେ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ମୃତ ବାଇକ୍ ଚାଳକ ଜଣକ ହେଉଛନ୍ତି କେରମେଲି ଗାଁର ସରୋଜ ପ୍ରଧାନ। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ପେଟୁପାଲିର ଲୋକମାନେ ଉତ୍ତ୍ୟକ୍ତ ହୋଇ ଜେସିବି ମେସିନ୍ରେ ନିଆଁ ଲଗାଇ ଦେଇ ରାସ୍ତାରୋକ କରିଥିଲେ। ମେଲଛାମୁଣ୍ଡା ଥାନା ଅଧିକାରୀ ଏବଂ ପଦ୍ମପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପଦ୍ମପୁର ଉପଜିଲ୍ଲାପାଳ ମଧ୍ୟ ଯାଇ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ବିଜୁ ଏକ୍ସପ୍ରେସ୍ ହାଇୱେରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହେଇଛି, ସେଥିରେ 3ଟି ନିଷ୍ପାପ ଜୀବନ ନଷ୍ଟ ହେଇଛି। ସେଥିପାଇଁ ଆମେ ବହୁତ ଦୁଃଖିତ, ମର୍ମାହିତ। ଏବଂ ଏଥିରେ ଯେଉଁ ଦୋଷୀ ଯିଏ ଆକ୍ସିଡେଣ୍ଟ କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏସ୍ପି ସାହେବଙ୍କ ଡାଇରେକ୍ସନ୍ ଅଛି, 7 ଡେଜ୍ ଭିତରେ ଆମେ ଦେଖିବୁ କ'ଣ ରିମେଡ଼ି ହେଇପାରିବ ଏଠି, ଯେମିତି ଫର୍ଦର ଆକ୍ସିଡେଣ୍ଟ ହେବ ନାହିଁ। ଆଉ ତାର ଫ୍ୟାମିଲି ମେମ୍ବର୍ସକୁ ବେନିଫିଟ୍ ଇନ୍ସୁରାନ୍ସ ମିଳିବ। ତାପରେ କଲେକ୍ଟର ସାହେବ ତାଙ୍କର କଣ୍ଟ୍ରାକ୍ଟର ସହିତ କଥା ହେଇକରି ଯାହା ସହାୟତା କରିବେ। ଏବଂ ଆମର ପ୍ରାଥମିକତା ରହିବ ଯେପରି ଏଭଳି ଦୁର୍ଘଟଣା ପୁନରାବୃତ୍ତି ନ ହୁଏ।
ପରିବାରକୁ ରେଡ଼କ୍ରସ୍ ତରଫରୁ 10-10 ହଜାର ଟଙ୍କା ଦିଆହେଇଛି। ଆଉ 2-2 ଲକ୍ଷ ଟଙ୍କା ଆମର ଯେଉଁ କମ୍ପାନୀ ତାଙ୍କର ତରଫରୁ ବି 2-2 ଲକ୍ଷ ଟଙ୍କା ଦିଆହେଇଛି, ଘୋଷଣା କରାହେଇଛି, ସେଇଟା ଦିଆଯିବ। ସେଇଟା ଇନକ୍ୱାରି ହେଲା ପରେ, ଡ୍ୟୁ ଇନକ୍ୱାରି ହେଲା ପରେ କାହାର କ'ଣ ଭୁଲ ହେଇଛି ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।